ନମସ୍କାର ଦର୍ଶକ ବନ୍ଧୁ, ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପ୍ରଚଣ୍ଡ ବଶୀକରଣ ମନ୍ତ୍ର, ଯାହାକୁ ଆପଣ ଥରଟାଏ ଉଚ୍ଚାରଣ କରିବା ମାତ୍ରେ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ମାତ୍ରେ ଆପଣ ଯାହାକୁ ଚାହିଁବେ ତାକୁ ବଶୀଭୂତ କରିପାରିବେ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ କି ଚାକିରି କ୍ଷେତ୍ର ହେଉ, ଯାହାକୁ ଚାହିଁବେ ତାହା କରିପାରିବେ। ଯଦି ଆପଣଙ୍କୁ କିଏ ଭଲ ପାଉଛି କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଆପଣଙ୍କ ଫୋନ୍କୁ ବ୍ଲାକ୍ ଲିଷ୍ଟରେ ପକାଇଛି, ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦେଖିବେ। ଯଦି ଏହି ମନ୍ତ୍ରକୁ ଅଧିକା ଥର ଉଚ୍ଚାରଣ କରିବେ ଆହୁରି ଭଲ। କିନ୍ତୁ ଯଦି ନିଷ୍ଠାପର ବିଧିବଦ୍ଧ ଭାବେ ଯଦି ଉଚ୍ଚାରଣ କରୁଛନ୍ତି, ତାହେଲେ ଆହୁରି ବଢ଼ିଆ ହେବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମନ୍ତ୍ରକୁ ଅଧାରୁ ବି ଛାଡ଼ିବେନି କି ଭୁଲଭାଲ ପଢ଼ିବେନି। ଏହି ମନ୍ତ୍ରକୁ ଭଲସେ ପଢ଼ିବେ, ଦେଖିବେ ଗ୍ୟାରେଣ୍ଟି ସହକାରେ ଏହି ମନ୍ତ୍ର କାମ ଦେବ। ତ ମୁଁ ଆପଣଙ୍କୁ ସର୍ଟକଟ୍ରେ ଏହି ମନ୍ତ୍ର କେମିତି ଉଚ୍ଚାରଣ କରାଯାଏ, କେଉଁ ବାରରେ ଉଚ୍ଚାରଣ କରାଯାଏ, ତା'ର ସବୁ କହିବି। ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ଅଧାରୁ ଦେଖିଲେ ବି କିଛି ବି ଜାଣିବେନି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆରମ୍ଭ କରିବା କେମିତି ଏହି ମନ୍ତ୍ରକୁ ପାଠ କରିବେ। ଯଦି ଆପଣ ଝିଅ ହଉ କି ପୁଅ ହଉ, କାହାକୁ ବି ଭଲ ପାଉଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ କିମ୍ବା ପିଲାମାନେ ଆପଣଙ୍କ କଥାକୁ ମାନୁନାହାନ୍ତି, କେମିତି ଆପଣଙ୍କ ହାତକୁ ଆଣିବେ? ପ୍ରଥମେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା'ର ଫଟୋ ମୋବାଇଲରେ ହେଉ କିମ୍ବା କାଗଜରେ ହେଉ କିମ୍ବା ଯେଉଁଥିରେ ବି ଆପଣ ରଖିପାରିବେ, ତା ଫଟୋକୁ ଆପଣଙ୍କ ସାମ୍ନାକୁ ଆଣିବେ। ଯେକୌଣସି ଦିନ ଶୁକ୍ରବାର, ଯେକୌଣସି ଶୁକ୍ରବାର ଦିନ ରାତ୍ର 12ଟା ପରେ, ସମସ୍ତେ ଶୋଇସାରିଲା ପରେ, ଘରେ ସମସ୍ତେ ଶୋଇସାରିଲା ପରେ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବାକୁ ଯିବେ। ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହେବେ, ମାନେ ଧୁଆ ଧୋଇ ହେବେ। ଫଟୋଟିକୁ ଆପଣଙ୍କ ସାମ୍ନାରେ ଥୋଇବେ। ଫଟୋଟିକୁ ଆପଣଙ୍କ ସାମ୍ନାରେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ, କେହି ବି ସେ ମନ୍ତ୍ରକୁ ଶୁଣିବେ ନାହିଁ। ଆପଣ ଯାହା ଉପରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, କେବଳ ତାକୁ ହିଁ ଅନେଇବେ, ତା ସହିତ ହିଁ ଆଖିକୁ ଆଖି ମିଶାଇବେ। ସେ ଫଟୋର ଆଖି ସହିତ ଆପଣଙ୍କ ଆଖି ମିଶିବା ଦରକାର, ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ମନରେ ଅଲଗା କିଛି ଆସୁଥାଏ, ତାହେଲେ କାମ ଦେବ ନାହିଁ। ତ କେମିତି କରିବେ? ଧୁଆ ଧୁଇ ଆପଣ ହେଇକି ଆସିବେ। ଆପଣ ସେ ଫଟୋଟିକୁ ଆପଣଙ୍କ ସାମ୍ନାରେ ରଖିବେ। ସାମ୍ନାରେ ରଖିଲା ପରେ ଆପଣ ଟିକେ କଳା ଆଣିବେ ବୁଢ଼ା ଆଙ୍ଗୁଠିରେ ଆଣିକି ତାଙ୍କର ଆଖିର ଦୁଇ ଆଖିରେ ଟିକେ କଳା ଲଗେଇ ବାକି ଅବଶିଷ୍ଟ କଳା ଆପଣଙ୍କ ଆଖିରେ ଲଗେଇଦେବେ। ତାପରେ ଆପଣ ଯାହା ନାମ ଧରିଥିବେ, ଯାହାକୁ ଆପଣ ଫଟୋ ରଖିଥିବେ, ତାଙ୍କ ନାମ ଧରି।